ବର୍ଷା ପାଇଁ ଜଳମଗ୍ନ ସହର। ଆଜି କଟକ ସହରର ଅନେକ ଅଞ୍ଚଳ ଜଳମଗ୍ନ ରହିଛି। ଫ୍ରେଣ୍ଡସ୍ କଲୋନୀ, କେଶରପୁର, ରାଉସାପାଟଣା, ପଟାପୋଲ ଭଳି ଅନେକ ସ୍ଥାନ ପାଣି ଘେରରେ। ମେରିଆ ବଜାର, ମକରାବାଗ ସାହିର ବାସିନ୍ଦାମାନେ ଜଳବନ୍ଦୀରେ। ଜଳ ନିଷ୍କାସନ ନ ହୋଇପାରିବାର ମୁଖ୍ୟ କାରଣ ହେଉଛି ନିର୍ମାଣାଧୀନ ବକ୍ସ ଡ୍ରେନ୍, ଯେଉଁଥିପାଇଁ ହନ୍ତସନ୍ତ ଲୋକେ। ବାଦାମବାଡ଼ି ଅଞ୍ଚଳର ଏ ଦୃଶ୍ୟ। ଫଳ ବିକ୍ରି କରି ଗୁଜୁରାଣ ମେଣ୍ଟାଉଥିବା ହେମନ୍ତ ବେହେରା ସକାଳ 11ଟା ପର୍ଯ୍ୟନ୍ତ ବହିନୀ କରିପାରିଲେ ନାହିଁ, କାରଣ ବର୍ଷା ବାଧକ ସାଜିଲା। ଗତକାଲି ରାତିରୁ ଆରମ୍ଭ ହୋଇଥିବା ବର୍ଷା କାରଣରୁ କଟକ ସହରର ଜୀବନଯାତ୍ରା ଅନେକାଂଶରେ ପ୍ରଭାବିତ ହୋଇଛି। ବାଦାମବାଡ଼ିରେ ଆଜି ସେତେ ସଂଖ୍ୟାରେ ବସ୍ ଯାତ୍ରୀ ବି ନଥିଲେ। ଫୁଟଓଭର ବ୍ରିଜ୍ ଠାରୁ ପ୍ରାୟ 500 ମିଟର ଯାଏଁ ରାସ୍ତା ଉପରେ ରାଜୁତି କରୁଛି ବର୍ଷା ପାଣି। ତେବେ ଆଭ୍ୟନ୍ତରୀଣ କଟକ ସହର ଆଜି ବର୍ଷା ଜଳର ପଞ୍ଝା ଭିତରେ ଥିଲା ପରି ଅନୁଭୂତ ହେଉଛି।
ବେପାର ନେଇ ଏଇ ଖୋଲିକି ବଇଛି, କେହି ଆସିନାହାନ୍ତି। ଆଉ ଆସିଲେ ତ ପୁଣି ବିକିବି, ଆଉ ନ ଆସିଲେ କ'ଣ କରିବି? ପାଣି ତ ଏମିତି ଆଉ ଇଏ ସାଙ୍ଗେ ସାଙ୍ଗେ ପଳେଇବ, ବର୍ଷା ଛାଡ଼ିବ ମାନେ ପଳେଇବ, ଛାଡ଼ୁନି।
ସକାଳେ ଯେଉଁ ବର୍ଷା ହେଲା, ବହୁତ ଜୋରେ ପାଣି ହେଇଥିଲା। ଏ ଫ୍ରେଣ୍ଡସ୍ କଲୋନୀ, ରାଉସାପାଟଣା ତ ଯାଇ ହେଲାନି, ମୁଁ ଯାଇଥିଲି ଫେରିକି ପଳେଇନି, ଆଉ ସାଇକେଲ ବି ଗଲାନି। ପାଣି ପୁରା ଜଙ୍ଘେ ଜଙ୍ଘେ ରାଉସାପାଟଣାରେ, ସେପଟେ ଘର ଫର ଭର୍ତ୍ତି, ଆଉ ପଳେଇନି, ପୂଜା କଲିନି, ପଳେଇଲି।
କଟକ ସହରର ପୂର୍ବାଞ୍ଚଳଠାରୁ ଆରମ୍ଭ କରି ପଶ୍ଚିମ ଯାଏଁ ଯେତିକି ତଳିଆ ଅଞ୍ଚଳ ଅଛି, ସବୁଠାରେ ଆଜି ବର୍ଷା ଜଳ ଏବଂ ନର୍ଦ୍ଦମା ପାଣିର ରାଜୁତି। ତେବେ ଏଭଳି ଜଳବନ୍ଦୀ ଅବସ୍ଥା ପାଇଁ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ସିଧାସଳଖ ଦାୟୀ କରାଯିବ, କାରଣ ନର୍ଦ୍ଦମା ସଫେଇ ଅନିୟମିତତା ସାଙ୍ଗକୁ ବକ୍ସ ଡ୍ରେନ୍ ନିର୍ମାଣ କାମ ଏହି ସମସ୍ୟାର ମୂଳ କାରଣ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏପଟ ପାଣିଟାକୁ ମେନ୍ ଡ୍ରେନ୍କୁ ଆଣିବା ପାଇଁ ମେନ୍ ଡ୍ରେନ୍ର କ୍ଲିୟରାନ୍ସଟାକୁ ଆମେ ଦୁର୍ଗତ ଦେଖୁଛୁ। ଆଗଟା କ୍ଲିୟରାନ୍ସ ହେଇଗଲା, ଆମେ ବନ୍ଧ ଭାଙ୍ଗି ଦେଉଛୁ ବର୍ତ୍ତମାନ ବର୍ଷା ପାଇଁ। କ୍ଲିୟରାନ୍ସ ଯଦି ହେଇଗଲା, ହେଇଯିବ ନିଶ୍ଚୟ, 2-3 ଦିନ ଆରେଞ୍ଜମେଣ୍ଟ କରୁଛୁ। ଏପଟେ ଗୋଟେ ହେଭି ମଟର ଦେବୁ ଏ ପାଣିଟାକୁ ମେନ୍ ଡ୍ରେନ୍କୁ ଆଣିବା ପାଇଁ, ଯାହାଦ୍ୱାରା ସୂତାହାଟ ଅଞ୍ଚଳ ସେପଟେ ଜୋନ୍ଟା, ଓଡ଼ିଆ ବଜାର ସୂତାହାଟ ଅଞ୍ଚଳ ଯେଉଁ ଜଳମଗ୍ନ ହେଉଛି, ସେଇଟା ପଟେ ଗୋଟେ ବଡ଼ ସଫଳତା ପାଇବ।
କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଏବଂ ଲଳିତ ଦାସଙ୍କ ସହ କଟକରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।